ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୧୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ୮ ଜଣ ମହିଳା, ୫ ପୁରୁଷ ଓ ଜଣେ ଶିଶୁ। କୁର୍ନୁଲ ଜିଲ୍ଲା ଭେଲଦୁର୍ଗି ମଣ୍ଡଳର ମାଦରପୁର ଗାଁରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ନିକଟସ୍ଥ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜସ୍ଥାନର ଚିତୋରର ଆଜମେର ଯାଉଥିଲେ ତୀର୍ଥଯାତ୍ରୀ। ତେବେ ଆଜମେର ଯାଉଥିଲେ ତୀର୍ଥଯାତ୍ରୀମାନେ ଯେତେବେଳେ ଧକ୍କା ହୋଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୮ ଜଣ ମହିଳା, ୫ ପୁରୁଷ, ଜଣେ ଶିଶୁ ମଧ୍ୟ ଅଛନ୍ତି। କୁର୍ନୁଲ ଜିଲ୍ଲା ଭେଲଦୁର୍ତ୍ତି ମଣ୍ଡଳର ମାଦରପୁର ଗାଁରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଆହତଙ୍କୁ ନିକଟସ୍ଥ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜସ୍ଥାନର ଚିତୋରର ଆଜମେର ଯାଉଥିଲା ଏହି ତୀର୍ଥଯାତ୍ରୀ ଗାଡ଼ିଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁଃଖଦ ଖବର, ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୧୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି।